ଆଣ୍ଠୁ, କହୁଣୀ ଓ ପାଦର କଳା ପଡ଼ୁଛି କି ଆପଣମାନଙ୍କର? ତ ଆଜିର ଏ ଘରୋଇ ଉପାୟରେ ମୁଁ ଆପଣମାନେ ତାକୁ କେମିତି ଠିକ୍ କରିବେ, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ମୁଁ ଆଣିଛି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଏସବୁ ବେକ ଆଉ କହୁଣୀ, ଆଣ୍ଠୁ, ଗୋଇଠିରେ ଯେଉଁ ଥାଏ, ଆମ ଯେଉଁ ଗୋଟେ ବ୍ଲାକ୍ ସ୍ପଟ୍ ଥାଏ, ତ ତାକୁ ଆମେ କେମିତି ଘରୋଇ ଉପାୟରେ ରିମୁଭ୍ କରିବା। ତ ଫାଷ୍ଟ ମୁଁ ଗୋଟେ ଲେମ୍ବୁକୁ ନେଇଗଲି। ଯଦି ଆପଣମାନେ ଅଧିକ ଆପଣମାନଙ୍କର କଳା ପଡ଼ିଥିବ, ତାହେଲେ ଆପଣମାନେ କମ୍ ଲେମ୍ବୁ ନେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଚିରୁଡ଼ା ଲେମ୍ବୁ ନେଇଛି। ତା ଦେହରୁ ଆମେ ମଞ୍ଜିକି ଆମେ ମାନେ ବାହାର କରିନେବା। ତାପରେ ମୁଁ କ'ଣ କରିବି ଆଗକୁ ସେଇଟା ଆପଣମାନଙ୍କୁ କହିବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ତାପରେ ମୁଁ ଲେମ୍ବୁଟାକୁ ଚିପୁଡ଼ି ସାରିଲା ପରେ ଯେତିକି ଲେମ୍ବୁ ମୋର ରସ ବାହାରିଲା, ସେତିକି ମୋ ପାଇଁ କାଫି ହେବ। ଯଦି ଆପଣମାନେ ଅଧିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଫାଳ ଲେମ୍ବୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ଲେମ୍ବୁ ମୁଁ ଫାଷ୍ଟ ନେଇଗଲି। ତାପରେ ମୁଁ ମିଶାଉଛି କୋଲଗେଟ୍, ହ୍ୱାଇଟ୍ର କୋଲଗେଟ୍ ପେଷ୍ଟ ଆପଣମାନେ ମିଶାଇବେ, ଆଉ କୌଣସି ପେଷ୍ଟ ଏଥିରେ ଆଡ଼୍ କରିବେ ନାହିଁ। ତ ଦେଖନ୍ତୁ, ମୁଁ କୋଲଗେଟ୍ ପେଷ୍ଟ ଟିକେ ନେଇଯାଉଛି, ଯେଉଁଟାକି ଆରାମସେ ଆପଣମାନଙ୍କ ଘରେ ମିଳିଯିବ। ନହେଲେ ଯଦି ଘରେ ବି ନଥିବ, ତାହେଲେ ଆପଣମାନେ ମାର୍କେଟରୁ ଆରାମସେ ଆଣିପାରିବେ। ତାପରେ ମୁଁ ପକାଉଛି କ'ଣ, ସେଇଟା ଆପଣମାନେ ଦେଖନ୍ତୁ। ମୁଁ ପକାଉଛି ସାମ୍ପୋ। ଆପଣମାନଙ୍କ ପାଖରେ ଯେଉଁ ସାମ୍ପୋ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ସାମ୍ପୋକୁ ନେଇପାରିବେ। ତ ଏତିକି ଜିନିଷରେ ଆମେ କେମିତି ଏହିସବୁ ଜାଗାମାନଙ୍କରେ ଯେଉଁ ବ୍ଲାକ୍ ସ୍ପଟ୍ ଅଛି, ତାକୁ ଆମେ କେମିତି ରିମୁଭ୍ କରିବା, କୌଣସି ପାର୍ଲର ଯିବାକୁ ମଧ୍ୟ ପଡ଼ିବ ନାହିଁ କି ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଏହି ତିନିଟା ଜିନିଷକୁ ଆମେ ଫାଷ୍ଟ କ'ଣ କରିବା ନା, ଭଲସେ ମିକ୍ସ କରିନେବା। ତ ମିକ୍ସ ହେଲା ପରେ ତା ଦେହରୁ ଗୋଟେ ବଢ଼ିଆ ସଲ୍ୟୁସନ୍ଟା ମିଳିବ ବା ହୋମ୍ ରେମେଡ଼ିଟା ଆମକୁ ମିଳିବ, ଯେଉଁଟାକି ଆମକୁ ପାର୍ଲରରେ ପଇସା ଦେଇ ଯେଉଁଟାକୁ ଆମେ ଖର୍ଚ୍ଚ କରି କରୁଛେ, ସେଇଟାକୁ ଆମେ ଘରେ ଆରାମସେ କରିପାରିବା। ଏଇଟାକୁ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ବନେଇ ପାରିବେ ଆଉ ଜିରୋ ଫର୍ କଷ୍ଟରେ ଏଇଟା ଆପଣମାନଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ଥିବ। ତ ଦେଖନ୍ତୁ, ବଢ଼ିଆ ସଲ୍ୟୁସନ୍ଟେ ଫୋମ୍ ଟାଇପ୍ର ଏଇଟା ହେଇଗଲାଣି, ଯେହେତୁ ଆମେ ଲେମ୍ବୁ ସହିତ ସାମ୍ପୋ ଆଉ ପେଷ୍ଟକୁ ଆଡ଼୍ କରିଛେ। ତ ଦେଖନ୍ତୁ, ମୋର ଟିକେ ଟିକେ ମୁଁ ନେଇଥିଲି, କିନ୍ତୁ ମୋର ଦେଖନ୍ତୁ କାଫି ଏଇତକ ହେଇଯିବ। ତ ଏଇଟା ଭଲକିରି ମିଶାଇ ସାରିଲା ପରେ ଆପଣମାନେ ଚାହିଁଲେ ଏହାକୁ ବ୍ରସ୍ରେ କରିପାରିବେ। ଯଦି ଆପଣମାନଙ୍କ ପାଖରେ ରିଜେକ୍ଟେଡ଼୍ ବ୍ରସ୍ ଥିବ, ସେଥିରେ କରିପାରିବେ, ନଚେତ୍ ଆପଣମାନେ ଯେଉଁ ଲେମ୍ବୁ ଚୋପା ଯେଉଁଟା ରସ ବାହାର କରିଥିଲେ, ସେଥିରେ ମଧ୍ୟ ଆପଣମାନେ ନେଇ କରିପାରିବେ। ତ ଦେଖନ୍ତୁ, ମୁଁ ଦେଖାଉଛି କେଉଁ କେଉଁ ଜାଗାରେ ଆପଣମାନେ ଲଗେଇ ପାରିବେ। ଗୋଇଠିର ଯେଉଁ ସ୍ପଟ୍ ଥାଏ, ସେ ଜାଗାରେ ଆପଣମାନେ ଲଗେଇ ପାରିବେ। ଦେଖିବେ, ବେକରେ ବି ଜଣ ଜଣଙ୍କର ବ୍ଲାକ୍ ସ୍ପଟ୍ ଥାଏ, ସେଥିରେ ମଧ୍ୟ ଆପଣମାନେ ଆରାମସେ କରିପାରିବେ। କହୁଣୀରେ ଥାଏ, ଆଙ୍ଗୁଠିମାନଙ୍କରେ ଥାଏ। ତ ଏଗୁଡ଼ାକ ଆପଣମାନେ ପଇସା ଖର୍ଚ୍ଚ କରି କ'ଣ ପାଇଁ ପାର୍ଲର ଘରକୁ ଯାଇ କରିବେ? ପେଡ଼ିକ୍ୟୁର୍ କରିବା ପାଇଁ ଆପଣମାନେ ପଇସା ଖର୍ଚ୍ଚ ନ କରିକିରି ଆପଣମାନେ ଘରେ ଏଇଟାକୁ ଆରାମସେ କରିପାରିବେ। ଆପଣମାନଙ୍କୁ ଏଇଟା ଟିକେ ଲେମ୍ବୁ ସହିତ ସ୍କ୍ରବ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ସପ୍ତାହକୁ ଥରେ ଲେଖେ ଆପଣମାନେ କରନ୍ତୁ। ଦେଖିବେ, ଯେଉଁ ଜାଗା ଗୁଡ଼ାକ, ଏଇ ଯେଉଁ ସ୍ପଟ୍ ଗୁଡ଼ାକ ବେଶୀ କଳା ଥାଏ, ସେ ଜାଗା ଗୁଡ଼ାକ ଆପଣମାନଙ୍କର ବ୍ଲାକ୍ଟା। ଦେଖନ୍ତୁ, ମୁଁ କେମିତି ଦେଖାଉଛି, ମୋର ଯେଉଁଠି ହେଇଛି ମୁଁ ସେଇଟା ଆପଣମାନଙ୍କୁ କରିକି ଦେଖେଇବି, ତ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଆପଣମାନେ ବିନା ପଇସା ଖର୍ଚ୍ଚରେ ଏ ଜିନିଷକୁ ଘରେ ଆରାମସେ କରିପାରିବେ। ତ ସମସ୍ତେ ଚାହାନ୍ତି କି ଟିକେ ମାନେ ବିନା ପଇସା ଖର୍ଚ୍ଚରେ ଆମେ କେମିତି ଭଲ ଜିନିଷ ଘରେ ବନେଇ ପାରିବା। ତ ଏଇ ଯେଉଁ ତିନିଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ଆପଣମାନେ ବିନା ପଇସାରେ ଘରେ ଆରାମସେ କରିପାରିବେ। ଆଉ ଯଦି ମୋର ଆଜିର ଏଇ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁକା ଜମା ବି ଭୁଲିବେନି, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ମୁଁ ଯେଉଁ ଜାଗାମାନଙ୍କରେ ଲଗାଉଛି, ପ୍ରାୟତଃ ସମସ୍ତଙ୍କ ସେ ଜାଗାମାନଙ୍କରେ ବ୍ଲାକ୍ ସ୍ପଟ୍ ଥାଏ। ତ ଆମେ ଏହାକୁ ଘରୋଇ ଉପାୟରେ ବ୍ଲାକ୍ ସ୍ପଟ୍କୁ ଆମେ ରିମୁଭ୍ କରିପାରିବା। ତ ଏଇଟାକୁ ଆପଣମାନେ କରି ଆପଣମାନେ ଟିକେ ସମୟ ରଖିନେବେ, ତାପରେ ଥଣ୍ଡା ପାଣିରେ ଏହାକୁ ଧୋଇଦେବେ। ଯେଉଁ ଜାଗାମାନଙ୍କରେ ଆପଣମାନେ ଲଗେଇଥିବେ, ସେ ଜାଗାମାନଙ୍କରେ ଥଣ୍ଡା ପାଣିରେ ଧୋଇନେବେ। ଦେଖିବେ, ଆପଣମାନଙ୍କର ଭଲ ରେଜଲ୍ଟ ଆପଣମାନେ ପାଇପାରିବେ। ଆଉ ଏଇ ଟିପ୍ସଟି ପୁରା ଜିରୋ ଫର୍ କଷ୍ଟରେ ଅଛି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଏଇଟା ଗୋଟେ ହୋମ୍ ରେମେଡ଼ିର, ଯେଉଁଟାକି ଜିରୋ ଫର୍ କଷ୍ଟରେ ଆପଣମାନଙ୍କ ପାଇଁ ମୁଁ ଆଣିଛି। ତ ନିହାତି ଭାବରେ ସବୁ ଗୃହିଣୀମାନେ ଏହି ଟିପ୍ସଟିକୁ ଘରେ କରନ୍ତୁ। ଯେତେବେଳେ ସମୟ ପାଉଛନ୍ତି, ନିଜ ପ୍ରତି କେୟାର ନିଅନ୍ତୁ, ନିଜ ଶରୀର ପ୍ରତି ମଧ୍ୟ କେୟାର ନିଅନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଭଲକିରି ଟିକେ ଶୁଖିବା ପାଇଁକା ଆପଣମାନେ ଛାଡ଼ିଦେବେ। ଆପଣମାନେ ହାତରେ ବି ଚାହିଁଲେ ମଧ୍ୟ କରିପାରିବେ। ତ ଟିକେ ଶୁଖିବା ପାଇଁ ସମୟ ଟିକେ ଲାଗିବ। ଶୁଖି ସାରିଲା ପରେ ଆପଣମାନେ ଥଣ୍ଡା ପାଣିରେ ଏହାକୁ ଧୋଇ ନେବେ। ରହୁଛି, ଜୟ ଜଗନ୍ନାଥ।